ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ବହୁତ ଦିନ ପରେ ପୁଣି ଥରେ ଆପଣଙ୍କ ସାମ୍ନାରେ ଆମେ ଉପସ୍ଥାପନ କରିବାକୁ ଯାଉଛୁ ଶ୍ରୀମଦ୍ ଭାଗବତ ଗୀତା, ତାହା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଦର୍ଶକ ବନ୍ଧୁ, ମଝିରେ ଟିକେ ଶରୀର ଟିକେ ଖରାପ ଥିଲା, ଯେହେତୁ ଆମର ଦେହ ଟିକେ ଖରାପ ଥିଲା, ତେଣୁକରି ଆମେ ଟିକେ ରହିଯାଇଛୁ, ବ୍ରେକ୍ ନେଇଯାଇଥିଲୁ। ଆଜିଠୁ ପୁଣି ଥରେ ଆମେ ଆରମ୍ଭ କରିବାକୁ ଯାଉଛୁ। ତଥାପି ଦେହ ଭଲ ହେଇନି, ଫିର୍ ବି ଆମେ ଚେଷ୍ଟା କରୁଛୁ ଯେ ଆପଣଙ୍କ ସାମ୍ନାରେ ପ୍ରତିଦିନ କିଛି ନା କିଛି ନୂଆ ଜିନିଷ ବା କିଛି ନୂଆ କଥାବାର୍ତ୍ତା ଉପସ୍ଥାପନ କରିବା ପାଇଁ। ତ ଆମେମାନେ ସମସ୍ତେ ନୀତିଦିନ କାମରେ ସମସ୍ତେ ବିଜି ରହୁଛନ୍ତି, କିନ୍ତୁ ବିଜି ରହିବା ଭିତରେ ଯଦି ଭଗବାନଙ୍କୁ ଟିକେ ସ୍ମରଣ କଲେ ନା, ତ ଦିନଟା ସବୁବେଳେ ଅଲଗା କଟିବ। ଆଉ ସେଇ ଜିନିଷ ବୋଧେ ଆମ ଲାଇଫରେ ମଧ୍ୟ ଘଟିଛି। ତେଣୁକରି ଟିକେ ଆମେ ବିଜି ହେଇଯାଇଛୁ ଆଉ ଭଗବାନଙ୍କୁ ଜପିବା ମଧ୍ୟ ଟିକେ ବନ୍ଦ କରିଦେଇଥିଲୁ। କିନ୍ତୁ ଏତିକି ନିଶ୍ଚିତ ଯେ ଆମେ ପୁଣି ଥରେ ଆରମ୍ଭ କରିବୁ, ପୁଣି ଥରେ ଆପଣମାନଙ୍କ ପାଖରେ ପହଞ୍ଚେଇବୁ ଶ୍ରୀମଦ୍ ଭାଗବତ ଗୀତା। ଆପଣମାନେ କମ୍ପ୍ଲିଟ୍ ଶୁଣିବେ ମଧ୍ୟ, ଆମେ ନିଶ୍ଚିତ ଖୁସି ହେବୁ ଆପଣମାନେ କମ୍ପ୍ଲିଟ୍ ଶୁଣୁଛନ୍ତି। ଚାଲନ୍ତୁ ଆରମ୍ଭ କରିବା। ହରି ଓମ୍। ଓମ୍ ପ୍ରପାଦାୟ ନମୋ ନମଃ। ଦର୍ଶକ ବନ୍ଧୁ, ଆମେ ପାଠ କରିବା ଶ୍ରୀମଦ୍ ଭାଗବତ ଗୀତା, ତାହା ପୁଣି ଆମେ ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ନମ୍ବର 46। ଯାବାନର୍ଥମ୍ ଉପପାଦିନ୍ ସର୍ବତଃ ସମ୍ପୁଟୋ ଦେ ତାବାନಂ ସର୍ବେଷ୍ଣୁ ବେଦେଷୁ ବ୍ରହ୍ମଣ୍ୟସ୍ୟ ଅବିଜାନତଃ। କ'ଣ ମାନେ କ'ଣ ଆର ସଂସ୍କୃତରେ ଲେଖା ହେଇଛି, ଆମ ଓଡ଼ିଆରେ ବୁଝିବା ନିଶ୍ଚିତ ଭାବେ। କ୍ଷୁଦ୍ର ପୁଷ୍କରିଣୀରେ ଯେଉଁ ଉଦ୍ଦେଶ୍ୟ ସାଧିତ ହୁଏ, ତାହା ସଙ୍ଗେ ସଙ୍ଗେ ସେହି ସମସ୍ତ ଉଦ୍ଦେଶ୍ୟ ଏକ ବିରାଟ ଜଳଭଣ୍ଡାର ଦ୍ୱାରା ତତ୍କ୍ଷଣାତ୍ ସାଧିତ ହୋଇପାରେ। ଠିକ୍ ସେହିପରି ବେଦ ପାଠର କ'ଣ ଉଦ୍ଦେଶ୍ୟ ଏହା ଯେ ଜାଣିଛି, ତା ଦ୍ୱାରା ବେଦ ପାଠର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇପାରେ। ଗୋଟେ ଜିନିଷ କୁହାଯାଇଛି ଏଠି, କ୍ଷୁଦ୍ର ଗୋଟେ ଏକ୍ଜାମ୍ପଲ ଦିଆହେଇଛି। କ୍ଷୁଦ୍ର ପୁଷ୍କରଣୀରେ ଯେଉଁ ଉଦ୍ଦେଶ୍ୟ ସାଧିତ ହୁଏ, ତାହା ସଙ୍ଗେ ସଙ୍ଗେ ସେଇ ସମସ୍ତ ଉଦ୍ଦେଶ୍ୟ ଏକ ବିରାଟ ଜଳଭଣ୍ଡାର ଦ୍ୱାରା ତତ୍କ୍ଷଣାତ୍ ସାଧିତ ହୋଇପାରେ। ଆଜ୍ଞା, ଛୋଟିଆ ଏକ୍ଜାମ୍ପଲଟା ଦିଆହେଇଛି। ଗୋଟେ ଛୋଟ ବନ୍ଧ ଅଛି, ପୋଖରୀ ଅଛି, ଛୋଟ ବନ୍ଧ, ବେଶୀ ବଡ଼ ବନ୍ଧ କହିବାନି, ଛୋଟ ବନ୍ଧ ମାନି ଚାଲନ୍ତୁ। ଯଦି ଆମେ ଗୋଟେ ଟେକାଟେ ପକେଇବା, ତା ତରଙ୍ଗ ଦେଖୁଛନ୍ତି ଏମିତି ଲହରୀ ଲହରୀ ଯେମିତି ଖେଳିଯିବ, ଠିକ୍ ସେମିତି ବେଦ ପାଠ କରିବା ଦ୍ୱାରା ମଧ୍ୟ ଯେଉଁ ଉଦ୍ଦେଶ୍ୟରେ ଆମେ ବେଦ ପାଠ କରୁଛନ୍ତି, ସେ ଉଦ୍ଦେଶ୍ୟ ଆମକୁ ଆମର ପୂରଣ ହେବ ନିଶ୍ଚିତ ଭାବେ। ଜାଣିବା ଭଲ ଭାବେ କ'ଣ ଲେଖା ହେଇଛି। ବେଦର କର୍ମକାଣ୍ଡ ବିଭାଗରେ ଯେଉଁ ବ୍ରତ ବିଧାନ ଓ ଯଜ୍ଞାନୁଷ୍ଠାନର ବର୍ଣ୍ଣନା କରାଯାଇଛି, ତାହା ମାନବର ଆତ୍ମାନୁଭୂତି ଲାଭ ଦିଗରେ କ୍ରମିକ ଉନ୍ନତି ନିମିତ୍ତ ଉଦ୍ଦିଷ୍ଟ। ଭାଗବତ ଗୀତାର ପଞ୍ଚଦଶ ଅଧ୍ୟାୟରେ ବେଦ ପାଠ ଉଦ୍ଦେଶ୍ୟରେ ପରିଷ୍କାର ଭାବରେ କୁହାଯାଇଛି। ଆଗକୁ ପଢ଼ିବା ପଞ୍ଚଦଶ ଅଧ୍ୟାୟ। ବେଦ ପାଠର ଉଦ୍ଦେଶ୍ୟ ହେଲା ସମସ୍ତଙ୍କର ମୂଳ କାରଣ ଶ୍ରୀକୃଷ୍ଣଙ୍କୁ ଜାଣିବା। ତେଣୁ ଆତ୍ମାନୁଭୂତି ଲାଭର ଅର୍ଥ ହେଲା କୃଷ୍ଣକୁ ଜାଣିବା ଏବଂ ତାଙ୍କ ସହିତ ଆମର କି ଶାଶ୍ୱତ ସମ୍ବନ୍ଧ ଅଛି ତାହା ବି ଜାଣିବା। ଜୀବମାନଙ୍କର କୃଷ୍ଣଙ୍କ ସହିତ କି ସମ୍ବନ୍ଧ ଅଛି, ଜୀବମାନଙ୍କର କୃଷ୍ଣଙ୍କ ସହିତ କି ସମ୍ବନ୍ଧ ଅଛି, ତାହା ମଧ୍ୟ ଭାଗବତ ଗୀତାରେ ପଞ୍ଚଦଶ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଜୀବଗଣ କୃଷ୍ଣଙ୍କର ଅଂଶବିଶେଷ ଅଟନ୍ତି। ତେଣୁ ବ୍ୟକ୍ତି ନିଜ ହୃଦୟରେ ଥିବା ସୁପ୍ତ କୃଷ୍ଣ ଚେତନା ଉତ୍ଥାନ କରାଇବା ବୈଦିକ ଜ୍ଞାନର ସର୍ବୋଚ୍ଚ ଶୁଦ୍ଧ ସ୍ତର ଅଟେ। ତାହା ମଧ୍ୟ ଶ୍ରୀମଦ୍ ଭାଗବତ ଗୀତାରେ କୁହାଯାଇଛି। ଏଠି ଆଉ ଗୋଟେ କ'ଣ କୁହାଯାଇଛି? ହେ ପ୍ରଭୁ, ଯେଉଁ ବ୍ୟକ୍ତି ଆପଣଙ୍କର ଦିବ୍ୟ ନାମ କୀର୍ତ୍ତନ କରୁଛି, ସେ ନୀଚ କୂଳରେ ଅର୍ଥାତ୍ ଚଣ୍ଡାଳ କୂଳରେ ଜନ୍ମ ହୋଇଥିଲେ ସୁଦ୍ଧା ସେ ଆତ୍ମାନୁଭୂତିର ସର୍ବୋଚ୍ଚ ସ୍ତରରେ ଅବସ୍ଥିତ ବୋଲି ବୁଝିବାକୁ ପଡ଼ିବ। ଏ ପ୍ରକାର ବ୍ୟକ୍ତି ସମସ୍ତ ତପସ୍ୟା ଓ ସାଧନା କରିସାରିଛି, ବୈଦିକ କର୍ମକାଣ୍ଡ ଅନୁଯାୟୀ ସମସ୍ତ ଯଜ୍ଞବିଧି ଅନୁଷ୍ଠାନ କରିସାରିଛି ଏବଂ ସମସ୍ତ ତୀର୍ଥକ୍ଷେତ୍ରରେ ଭ୍ରମଣ କରି ସ୍ନାନ କରି ଅନେକ ବାର ବୈଦିକ ସାହିତ୍ୟ ଧ୍ୟାନ ଅଧ୍ୟୟନ କରିସାରିଛି ବୋଲି ବୁଝିବାକୁ ପଡ଼ିବ। ବୁଝିପାରିଲେ ଆଜ୍ଞା? ବଢ଼ିଆ ଜିନିଷ ଗୋଟେ ଲେଖା ହେଇଛି। ଏତେ ବେଦ ପାଠ କରିବା ଦରକାର ନାହିଁ। ଖୋଲା କଥା, ସର୍ଟକଟରେ କହିବି, ବେଦ ପାଠ କଲେ ମଧ୍ୟ କୃଷ୍ଣଙ୍କୁ ପାଇବା, ଯଜ୍ଞ ଅନୁଷ୍ଠାନ କଲେ ମଧ୍ୟ କୃଷ୍ଣଙ୍କୁ ପାଇବା। ବୁଝିପାରିଲେ? ଯାହା କଲେ ମଧ୍ୟ ଆମେ କୃଷ୍ଣଙ୍କୁ ପାଇବା ପାଇଁ କରୁଛନ୍ତି ନା ନାଇଁ? ନିଜର କର୍ମ କର୍ତ୍ତବ୍ୟ କଲେ ମଧ୍ୟ କୃଷ୍ଣଙ୍କୁ ପାଇବା ପାଇଁ ଆମେ କରୁଛନ୍ତି। କିନ୍ତୁ ଏଇଠି ଗୋଟେ ଜିନିଷ କୁହାହେଇଛି, ଯଦି ଜଣେ ବ୍ୟକ୍ତି ନୀଚ କୂଳରେ ମଧ୍ୟ ଜନ୍ମ ହେଇଥିଲେ ମଧ୍ୟ ଯଦି ସେ ଭଗବାନଙ୍କ ନାମ କୀର୍ତ୍ତନ କରୁଛି, ତାହେଲେ ସେ ସବୁଠୁ ଉପରକୁ ଯିବ ହରି, ବ୍ରାହ୍ମଣଠୁ ମଧ୍ୟ ଉପରକୁ ଯିବ ହରି। ସିଏ ବ୍ରାହ୍ମଣ ସବୁ ସର୍ବୋଚ୍ଚ ସ୍ଥାନ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ନା ନାଇଁ? କିନ୍ତୁ ଏଠି କୁହାଯାଇଛି ଜଣେ ଯଦି ଭଗବାନଙ୍କ ନାମ କୀର୍ତ୍ତନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ସେ ସର୍ବୋଚ୍ଚ ସ୍ଥାନ ଲାଭ କରିବ। ଗୋଟେ ସର୍ଟକଟ ମାଧ୍ୟମ, କେବଳ କୀର୍ତ୍ତନ ମାଧ୍ୟମ, ଆଉ କିଛି ନାହିଁ। ଆପଣମାନେ ମଧ୍ୟ ଲାଗି ପଡ଼ନ୍ତୁ ଆଜିଠୁ। ବହୁତ ସୁନ୍ଦର ଜିନିଷ। ସବୁବେଳେ କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୁଝିଲେ ଆଜ୍ଞା? ଏଇ ନାମ, କେବଳ ଏଇ ନାମ ମଣିଷକୁ ଗୋଟେ ସ୍ତରରୁ ଆଉ ଗୋଟେ ସ୍ତରକୁ ଆଣିଦିଏ। ଆଉ ଯେଉଁମାନେ କୃଷ୍ଣଙ୍କ ନାମ କୀର୍ତ୍ତନ କଲେ ସେମାନେ କୌଣସି ପ୍ରକାର ଦେବ ସ୍ନାନ କରିବା, ଦେବ ଦର୍ଶନ କରିବା ସେମିତି କିଛି ଆବଶ୍ୟକ ନାହିଁ ବୋଲି ଏଠି କୁହାଯାଇଛି। ଆଉ ଟିକେ ଭଲ ଶୁଣି ନିଅନ୍ତୁ। ଏ ପ୍ରକାର ବ୍ୟକ୍ତି କୋଉ ପ୍ରକାର, ଯେଉଁମାନେ କୃଷ୍ଣ ନାମ ଜପ କରନ୍ତି, ଏ ପ୍ରକାର ବ୍ୟକ୍ତି ସମସ୍ତ ତପସ୍ୟା ସାଧନା କରିସାରିଛି, ଯିଏ କୃଷ୍ଣ ନାମ ସବୁବେଳେ ଧରିଛି, ବୈଦିକ କର୍ମକାଣ୍ଡ ଅନୁଯାୟୀ ସମସ୍ତ ଯଜ୍ଞ ବିଧି ଅନୁଷ୍ଠାନ କରିସାରିଛି, ଯିଏ କୃଷ୍ଣ ନାମ ଭଜୁଛି, ଏବଂ ସମସ୍ତ ତୀର୍ଥସ୍ଥାନର ତୀର୍ଥକ୍ଷେତ୍ର ଭ୍ରମଣ କରି ଓ ସ୍ନାନ କରି ଅନେକ ବୈଦିକ ସାହିତ୍ୟ ଅଧ୍ୟୟନ କରିସାରିଛି ବୋଲି ବୁଝିବାକୁ ହେବ। ଆଜି ଯଦି ଆପଣମାନେ ଦେଖୁଛନ୍ତି କି ସାଧୁ ବାବାଙ୍କୁ, କିଛି କୃଷ୍ଣ ପ୍ରେମୀଙ୍କୁ, ତାହେଲେ ଆପଣମାନେ ବୁଝି ନିଅନ୍ତୁ ଯେ ସେମାନେ ସବୁ ଜିନିଷ କରିସାରିଛନ୍ତି। ଏ ଜନ୍ମ ନହେଲେ କ'ଣ ହେଲା, ଗଲା ଜନ୍ମରେ କିଛି ନା କିଛି ସେମାନେ କରିସାରିଛନ୍ତି। ତେଣୁକରି ତାଙ୍କେ ଆଜି ଗୋଟେ ଭଗବାନଙ୍କ ପ୍ରେମୀ ହେଇପାରିଛନ୍ତି ଆଉ ଆପଣମାନଙ୍କୁ ବୁଝେଇ ପାରୁଛନ୍ତି। ଏ ପ୍ରକାର ବ୍ୟକ୍ତି ଆର୍ଯ୍ୟବଂଶର ଶ୍ରେଷ୍ଠ ବ୍ୟକ୍ତି ବୋଲି ବୁଝିବାକୁ ହେବ। ତେଣୁ ବ୍ୟକ୍ତି କେବଳ ବେଦର କର୍ମକାଣ୍ଡ ବିଭାଗ ପ୍ରତି ଆକୃଷ୍ଟ ନ ହୋଇ ବେଦର ପ୍ରକୃତ ଉଦ୍ଦେଶ୍ୟ କ'ଣ ତାହା ବୁଝିବାକୁ ପଡ଼ିବ। କର୍ମକାଣ୍ଡ କେବଳ ବେଦ ପାଠ ପଢ଼ିବା ଆବଶ୍ୟକ ନାହିଁ ଆଜ୍ଞା, ତାର ମାନେ କ'ଣ ବୁଝିବା ନିହାତି ଦରକାର। କାମ କରିବା ଯେମିତି ରହିଛି, କାମ କରିବା ଆବଶ୍ୟକ ନାହିଁ, କାମ କରିବା କାରଣ କ'ଣ ତା କାରଣଟା ବୁଝିବା ଦରକାର। ଯଦି କାରଣ ବୁଝିଗଲେ ତାହେଲେ କାମଟା ସହଜ ହେଇଯିବ। ଯଦି କାରଣ ନ ବୁଝିପାରୁଛନ୍ତି, ଯେକୌଣସି ଜିନିଷର, ପ୍ରତ୍ୟେକ ଜିନିଷର କିଛି ନା କିଛି ଗୋଟେ କାରଣ ରହୁଛି। ପ୍ରତ୍ୟେକ ଜିନିଷର ଜୀବନର ଆମେ ଆସିବାର, ଏଇ ଯେଉଁ ଜନ୍ମ ହେବାର ମଧ୍ୟ କିଛି କାରଣ ଅଛି, କିନ୍ତୁ ଆମେ ବୁଝିପାରୁନାହାନ୍ତି। ଆମେ କେବଳ କ'ଣ ବୁଝୁଛନ୍ତି ଯେ ଭଲ ଖାଇବା, ଭଲ ପିନ୍ଧିବା, ଭଲ ଜାଗା ଦେଖିବା, ନାଇଁ କି ଆକୁ ତାକୁ ଚାହିଁବା, ଏସବୁ ବହୁତ ଜିନିଷ ଅଛି। କେବଳ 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 ଆମେ କହିବି ଯେ ଇନ୍ଦ୍ରିୟ ତୃପ୍ତି ପାଇଁ ଆମେ ସମସ୍ତେ ଧାଇଁ ପଡ଼ୁଛନ୍ତି, କିନ୍ତୁ କାରଣ କ'ଣ? କାରଣ କିଛି ନାହିଁ ଆଜ୍ଞା। କାରଣ ହେଉଛି ସମସ୍ତେ କାରଣ ଇନ୍ଦ୍ରିୟ ତୃପ୍ତି, ଖୁସି ଲାଗିବ, ହାପିନେସ୍ ମିଳିବ, ହଁ, ମୋତେ ଏଇଟା ଭଲ ଲାଗିବ। ଆରେ ଭାଇ, ଭଲ ଲାଗିବା ପଛରେ ଯେଉଁ ଖରାପଟା ଅଛି ତାକୁ ତ ଦେଖିପାରିବା ଅଛି। ତମେ ଖୁସି ଲାଗିବ, ତମକୁ ଖୁସି ଲାଗିବ ମଦ ପିଇଲେ ଖୁସି ଲାଗିବ, ହେଲେ ମଦ ପିଇବା ପଛରେ ଯେଉଁ କାରଣ, ଯେଉଁ ମଦ ପିଇଲା ପରେ ଯେଉଁ ଜିନିଷ ଘଟୁଛି ତା ବିଷୟରେ ଆପଣ ଭାବୁଛନ୍ତି କେବେ? ଭାବନ୍ତୁ ଥରେ ଯେ କ'ଣ ଅପରାଧ ମାନେ ଆପଣମାନେ କରୁଛନ୍ତି ଥରେ ମଦ ପିଇଲା ପରେ। ତ ଠିକ୍ ସେଇଭଳିଆ ଆଜ୍ଞା ଏଠି କୁହାଯାଇଛି, ବେଦର ଉଦ୍ଦେଶ୍ୟ ଜାଣିବା ଦରକାର ପ୍ରଥମେ। କେବଳ ବେଦ ପାଠ କଲେ ମଧ୍ୟ କିଛି ଲାଭ ନାହିଁ। ଆଉ ମଧ୍ୟ ସେ ଉନ୍ନତ ଧରଣର ଇନ୍ଦ୍ରିୟ ସୁଖ ଉପଭୋଗ ନିମିତ୍ତ ସ୍ୱର୍ଗପ୍ରାପ୍ତି ଇଚ୍ଛା କରିବା ଉଚିତ ନୁହଁ। ଆଜିକାଲି ଯୁଗରେ ସମସ୍ତ ବୈଦିକ ବିଧିବିଧାନ ତଥା ବ୍ରତ ବିଧି ତଥା ଅନୁଷ୍ଠାନ ବିଧି ପାଳନ କରିବା ଏବଂ ଉପନିଷଦ ଓ ବେଦାନ୍ତ ଆଦିର ସମସ୍ତ ନିର୍ଦ୍ଦେଶକୁ ଗ୍ରହଣ କରିବା ଏକ ସାଧାରଣ ବ୍ୟକ୍ତି ପକ୍ଷରେ ସମ୍ଭବପର ନୁହଁ। ବେଦର ଉଦ୍ଦେଶ୍ୟକୁ କାର୍ଯ୍ୟକାରୀ କରିବାକୁ ହେଲେ ଖୁବ୍ ସମୟ, ଶକ୍ତି, ଜ୍ଞାନ ଓ ଅର୍ଥ ଦରକାର। ଏ ଯୁଗରେ ଏହା ସମ୍ଭବପର ନୁହଁ। ଯଦି ବେଦ ପାଠ କରିବା, ଶକ୍ତି, ସାମର୍ଥ୍ୟ, ଜ୍ଞାନ, ଟଙ୍କା ସବୁ ଦରକାର। ୱିଥାଉଟ୍ ବେକଅପ୍ ଆପଣ ଖାଲି ଘରେ ବସିକି, ମୁଁ ଯଦି କିଛି କାମ ନ କରି ଖାଲି ବସି ଭାଗବତ ପଢ଼ିଲେ ମଧ୍ୟ ମୋର କିଛି ହବନି। ତା ପାଇଁ କ'ଣ ଦରକାର ଆଜ୍ଞା? ଏସବୁ ବେକଅପ୍ ଦରକାର। ହେଲେ ବେକଅପ୍, ମୁଁ ଯଦି ବେପାର କରେ ମୋର କର୍ତ୍ତବ୍ୟ କରିବାକୁ ପଡ଼ିବ ନା ନାଇଁ? କିନ୍ତୁ ୟା ସଙ୍ଗେ ସଙ୍ଗେ ଉଦ୍ଦେଶ୍ୟ କ'ଣ ନା ଆମକୁ କ'ଣ ଏଇ ଯୋଉ ଧରାଭୂମିରୁ ବାହାରିକି ଭଗବାନଙ୍କ ଜାଗାରେ ପହଞ୍ଚିବାର ଅଛି, ସେଇଟା ହେଉଛି ଆମର ଉଦ୍ଦେଶ୍ୟ। ସେଥିପାଇଁ ଆମେ କ'ଣ କରିବାକୁ ପଡ଼ିବ ନା କେବଳ ହରିନାମ ଭଜନ କରିବାକୁ ପଡ଼ିବ। ପତିତ ପାବନ ଗୌରହରି ବା ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ପ୍ରଦର୍ଶିତ ପନ୍ଥା ଅର୍ଥାତ୍ ଭଗବାନଙ୍କ ଦିବ୍ୟ ନାମ କୀର୍ତ୍ତନ ଦ୍ୱାରା ବେଦର ସମସ୍ତ ଉଦ୍ଦେଶ୍ୟ ସାଧନ ହୋଇଯାଏ। ପ୍ରସିଦ୍ଧ ବୈଦିକ ପଣ୍ଡିତ ପ୍ରକାଶାନନ୍ଦ ସରସ୍ୱତୀ ଯେତେବେଳେ ସେ ଚୈତନ୍ୟ ମହାପ୍ରଭୁଙ୍କୁ ପ୍ରଶ୍ନ କଲେ, ସେ କାହିଁକି ବେଦାନ୍ତ ଦର୍ଶନ ପାଠ ନ କରି ଏକ ପାଗଳଙ୍କ ଭଳି କେବଳ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରୁଛନ୍ତି, ସେତେବେଳେ ସେ ଚୈତନ୍ୟ ମହାପ୍ରଭୁ କହିଲେ କ'ଣ ଯେ ତାଙ୍କ ଗୁରୁ ତାଙ୍କୁ ଏକ ମୂର୍ଖ ବୋଲି କହିଲେ ଏବଂ ତାକୁ ଉପଦେଶ ଦେଲେ, କେବଳ ଭଗବାନଙ୍କ କୃଷ୍ଣ ନାମ ଦିବ୍ୟ ନାମ କୀର୍ତ୍ତନ କର। ସେ ତାହା ହିଁ କଲେ ଏବଂ ଏକ ପାଗଳଙ୍କ ଭଳି ଭାବାବିଷ୍ଟ ହୋଇ ପଡ଼ିଲେ। ଏ ଯୁଗରେ ଅଧିକାଂଶ ଲୋକ ମୂର୍ଖ ଏବଂ ବେଦାନ୍ତ ଦର୍ଶନ ବୁଝିବା ନିମିତ୍ତ ସେମାନଙ୍କର ଯଥେଷ୍ଟ ଜ୍ଞାନ ନାହିଁ। ବୁଝିପାରିଲେ ଆଜ୍ଞା? ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ତାଙ୍କ ଗୁରୁ କହିଲେ, ତମେ ଗୋଟେ ମୂର୍ଖ, ତମେ ବେଦ ପାଠ କେମିତି କରିବ? ତମେ ଜାଣିପାରିବନି ବେଦ ପାଠର ଜ୍ଞାନ କ'ଣ ଅଛି, କ'ଣ ତାର ମିନିଂ କ'ଣ ବୁଝିପାରିବନି। ଯଦି ତମେ ବୁଝିବାକୁ ଚାହିଁଲେ ମଧ୍ୟ ବୁଝିପାରିବନି। କିନ୍ତୁ ଗୋଟେ ସର୍ଟକଟ୍ ନାଁ ଅଛି, ଦିବ୍ୟ ନାମ, ଭଗବାନଙ୍କ ନାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୁଝିପାରିଲେ ଆଜ୍ଞା? ଏଇଟା ଶ୍ରୀ ଚୈତନ୍ୟ ମହାପ୍ରଭୁ ଦେଖିଦେଲେ, ଜାଣିଦେଲେ, କହିଲେ ଏଇଟା ଗୋଟେ ଜିନିଷ, ବଢିଆ ଜିନିଷ ହେଲେ ଏଇଟା ହିଁ କରିବା, ଆଉ କିଛି କରିବାର ନାହିଁ। ଆଉ ସେଥିପାଇଁ କିଏ କହିଲେ ତାଙ୍କୁ ମୂର୍ଖ, ଆଉ ଗୋଟେ କଣ କହିଲେ ପାଗଳ, କଣ କହିଲେ ଇଏ ନା ଏଠି କହିଲେ କ'ଣ କିଏ ପ୍ରକାଶାନନ୍ଦ ସରସ୍ୱତୀ, ପ୍ରସିଦ୍ଧ ବୈଦିକ ପଣ୍ଡିତ ପ୍ରକାଶାନନ୍ଦ ସରସ୍ୱତୀ କାହାକୁ ପ୍ରଶ୍ନ କଲେ ନା ସେ ଚୈତନ୍ୟଙ୍କୁ ପ୍ରଶ୍ନ କରିଥିଲେ। ଆଉ ଉତ୍ତରରେ ଏଇ ଜିନିଷ ପାଇଥିଲେ ଯେ ଭଗବାନଙ୍କ ନାମ କୀର୍ତ୍ତନ ଦ୍ୱାରା ଆମେ କ'ଣ ଭଗବାନଙ୍କ ଜାଗାରେ ପହଞ୍ଚି ପାରିବା। ଆଉ ଏଇ ଯୁଗ ତ ସମସ୍ତେ ମୂର୍ଖ। କାହା ପାଖରେ ଆଜ୍ଞା ଦେଖନ୍ତୁ, ଆମେ ଭାଗବତ ପାଠ କରୁଛୁ, ଆପଣ ଚିନ୍ତା କରନ୍ତୁ, ମୁଁ 8-10 ଦିନ କି 15 ଦିନ ସମଥିଙ୍ଗ କିଛି ଦିନ ଆମେ କ'ଣ ବ୍ରେକ୍ ନେଇଗଲୁ। କ'ଣ ପାଇଁ ବ୍ରେକ୍ ନେଲୁ ନା କାମରେ ବ୍ୟସ୍ତ କି ଦେହ ଖରାପରେ ବ୍ୟସ୍ତ କି କୋଉଠି ନେଇଯିବୁ। କିନ୍ତୁ ଭଗବାନଙ୍କ ନାମ ଆଜ୍ଞା ଶୁଣିପାରିବା, ଜପିପାରିବା, କହିପାରିବା, କିନ୍ତୁ ଆମେ ଚାହିଁବାନି ଆଜ୍ଞା। କେବେ ବି ଗୋଟେ ଲୋକ ଚାହୁଁନାହାନ୍ତି ଯେ ଆମେ ଭଗବାନଙ୍କ ନାମ ଜପିବା। ଲୋକ ଚାହାନ୍ତି କେବଳ ସୁଖ ପାଇବା, ଭଲ ଖାଇବୁ, ଭଲ ପିନ୍ଧିବୁ, ଭଲ ବୁଲିବୁ, ଭଲ ଜିନିଷ ଦେଖିବୁ, ଏଇଟା ହିଁ ଦରକାର। କିନ୍ତୁ ଏ ଭଲ ବିଷୟରେ କେତେ କ'ଣ ଖରାପ ଅଛି ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି। ତେଣୁକରି ଏ ସମସ୍ତେ ମୂର୍ଖ, ଆମେ ସମସ୍ତେ ଗୋଟେ ଗୋଟେ ମୂର୍ଖ। ତ ଆମେମାନେ କ'ଣ କରିବାକୁ ପଡ଼ିବ ନା କେବଳ ଭଗବାନଙ୍କ ନାମ ଜପ କରିପାରିବା, ନା ବେଦ ପାଠ କରିପାରିବା, ନା ସେତିକି ଆମ ପାଖରେ ସମୟ ଅଛି, ନା ଅର୍ଥ ଅଛି, ନା ବିଶେଷ ବୁଦ୍ଧି ଅଛି, ନାଇଁ। ତ ଆମେ ନିହାତି ଭାବେ ଏତିକି ତ କରିପାରିବା ନା, ଭଗବାନଙ୍କ ନାମ ଜପ କରିପାରିବା। ହଁ, ଆଗକୁ କରିବା କ'ଣ ଅଛି? ବୈଦିକ ଜ୍ଞାନର ଶେଷ କଥା ହେଉଛି ବେଦାନ୍ତ ଏବଂ ବେଦାନ୍ତ ଦର୍ଶନର ପ୍ରଣେତା ତଥା ଜ୍ଞାତା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏବଂ ଯେଉଁ ମହାତ୍ମା ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନରେ ଆନନ୍ଦ ଅନୁଭବ କରନ୍ତି, ସେ ହିଁ ସର୍ବଶ୍ରେଷ୍ଠ ବେଦାନ୍ତବାଦୀ ଅଟନ୍ତି। ଏହା ହେଉଛି ସମସ୍ତ ବେଦ ପାଠର ରହସ୍ୟ ଏବଂ ଅନ୍ତିମ ଉଦ୍ଦେଶ୍ୟ। ବେଦ ପାଠ କଲେ ମଧ୍ୟ ଭଗବାନଙ୍କୁ ପ୍ରାପ୍ତି ହେବେ, ହରିନାମ ଭଜିଲେ ମଧ୍ୟ ଭଗବାନଙ୍କୁ ପ୍ରାପ୍ତି ହେବେ। ଏବେ ଆପଣ ଡିସାଇଡ୍ କରନ୍ତୁ, ଆପଣ ବେଦ ପାଠ କରିବେ ନା ହରିନାମ ଭଜିବେ? ଆଜ୍ଞା, ଆମେ ପାଠ କରୁଛୁ ଭାଗବତ ଗୀତା, ଆମେ ଯେତିକି ପୁଣ୍ୟ ଅର୍ଜନ କରିବୁ ବା ଆମେ ଯେଉଁ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିବା, ଭଗବାନଙ୍କ ପାଖରେ ପହଞ୍ଚିବୁ, ଆପଣ କିନ୍ତୁ ଶୁଣିକି ମଧ୍ୟ ଆଜ୍ଞା ସେତିକି ପାଇପାରିବେ। କମ୍ପ୍ଲିଟ୍ ଭାଗବତ ଗୀତା ଯଦି ଶୁଣୁଛନ୍ତି ମଧ୍ୟ ଆପଣ ଭଗବତ ପ୍ରେମୀ ହେଇପାରିବେ, ଭଗବାନଙ୍କୁ ପ୍ରାପ୍ତି ହେଇପାରିବେ, ଆଉ ଭଗବାନଙ୍କ ନାମ ମଧ୍ୟ ଜପି କରିକିରି ହେଇପାରିବେ। କିନ୍ତୁ ଆଜି ଆଜ୍ଞା ସେତିକି ମଧ୍ୟ ଲୋକମାନେ ସମୟ ନାହିଁ। ତେଣୁକରି ପ୍ରିୟ ଶ୍ରଦ୍ଧାଳୁ ଶ୍ରୋତା ବନ୍ଧୁମାନେ, ଆପଣମାନେ ଟିକେ ନିଜର ମୂଲ୍ୟବାନ ସମୟରୁ କିଛି ସମୟ ବାହାର କରନ୍ତୁ, ଆମର ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଶୁଣନ୍ତୁ। ତା ସହିତ ଅଧଘଣ୍ଟା ମିନିମମ୍ ଆପଣଙ୍କୁ ଆମେ କହିବୁ, ଅଧଘଣ୍ଟା ମିନିମମ୍, ଏତେ ସମୟ 24 ଘଣ୍ଟା ଭଗବାନ ଦେଇଛନ୍ତି, ଅଧଘଣ୍ଟା ମିନିମମ୍ ବାହାର କରିକି ଆପଣ ଟିକେ ଆଜ୍ଞା କୀର୍ତ୍ତନ କରନ୍ତୁ, ତାଳି ମାରି ମାରି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ ରାମ ଶ୍ୟାମ ରାଧେ ରାଧେ। ବୁଝିଲେ ଆଜ୍ଞା? ଏତିକି ଜିନିଷ କେବଳ ଆପଣମାନେ କରିବେ, ଦେଖିବେ ଆପଣଙ୍କ ମନରେ କେତିକି ଶାନ୍ତିର ଲହରୀ ଖେଳି ଯାଉଛି। ଲୋକମାନେ କୁହନ୍ତି, ମୁଁ ଟିକେ ଶାନ୍ତି ପାଉନି, ମୋତେ ଟିକେ ସୁଖ ମିଳୁନି, ମୋତେ ଟିକେ ରିଲାକ୍ସ ଫିଲ୍ ହଉନି। କେମିତି ହବ ଆଜ୍ଞା? କେମିତି ହବ? ଆମେ ତ ସବୁବେଳେ ଟେନସନ୍ ରହିଲେ ଆମର ଭୌତିକ ସମାଜରେ ଆମେ କେତେବେଳେ ମଧ୍ୟ ଭଗବାନଙ୍କୁ ଜପିଲେନି ତ ଆମକୁ ସୁଖ ମିଳିବ ତ କେମିତି ମିଳିବ? କିଛି ମିଳିବନି ଆଜ୍ଞା। ସୁଖ ପାଇଁ ନିହାତି ଭାବେ କୀର୍ତ୍ତନ ଦରକାର। ଅଧଘଣ୍ଟା ମିନିମମ୍ ବାହାର କରନ୍ତୁ ସକାଳୁ ସନ୍ଧ୍ୟାରେ, ଆପଣଙ୍କୁ ଯେତେବେଳେ ଲାଗୁଛି। ଭଗବାନଙ୍କୁ ନାଁ ଜପିବା ପାଇଁ କୌଣସି ସମୟ କିଛି ଆବଶ୍ୟକ ନାହିଁ, ଯେତେବେଳେ ଆପଣ ଚାହିଁବେ। ଅତି କମ୍ରେ ଆଜ୍ଞା ବସିବେ, ଆଖି ବନ୍ଦ କରିବେ ଆଉ ଧ୍ୟାନ କରିବେ ଭଗବାନଙ୍କୁ, ଆଉ ତାଙ୍କ ନାମ କୀର୍ତ୍ତନ କରିବେ।